ହତ୍ୟା ପରେ ଜଳାପୋଡ଼ା ଆଠଗଡ଼ ଖୁଣ୍ଟୁଣି ରାଧାକୃଷ୍ଣପୁରରେ ଗୋଷ୍ଠୀ ସଂଘର୍ଷ। ଜଣେ ଯୁବକଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା। କାର୍, ଟ୍ରାକ୍ଟର ଏବଂ ବ୍ରଏଲର ଫାର୍ମ ଜାଳିଦେଲେ ଅନ୍ୟ ଗୋଷ୍ଠୀ। ଗାଁରେ ଚାପା ଉତ୍ତେଜନା। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦ୍ୱିତୀୟ ଥର ପାଇଁ ଓଡ଼ିଶାରୁ ଯିବେ ରାଜ୍ୟସଭା। ଅଶ୍ୱିନୀଙ୍କ ନାଁ ଘୋଷଣା ପରେ ପ୍ରାର୍ଥୀତ୍ୱକୁ ସମର୍ଥନ ଦେଇଛି ବିଜେଡି। ନିର୍ବାଚନୀ ବଣ୍ଡ ମାମଲାରେ ଆଜି ଆସିବ ସୁପ୍ରିମକୋର୍ଟଙ୍କ ବହୁ ପ୍ରତୀକ୍ଷିତ ରାୟ। ଇଲେକ୍ଟ୍ରାଲ ବଣ୍ଡ ଯୋଜନାର ଆଇନଗତ ବୈଧତା ନେଇ ହୋଇଥିଲା ଚ୍ୟାଲେଞ୍ଜ। ଶୁଣାଣି ପରେ ନଭେମ୍ବର 2ରେ ରାୟ ସଂରକ୍ଷିତ ରଖିଥିଲେ ସିଜେଆଇଙ୍କ ନେତୃତ୍ୱାଧୀନ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଆଗକୁ ନିର୍ବାଚନ ଥିବାରୁ ଗୁରୁତ୍ୱପୂର୍ଣ୍ଣ। ଆଜିଠୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଭାରତ ସମେତ 26ଟି ଦେଶରେ ପରୀକ୍ଷା ଦେବେ 39 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଓଡ଼ିଶାରୁ ଅଛନ୍ତି 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସିସିଟିଭି ନଜର ରହିବ ସମସ୍ତ ପରୀକ୍ଷା କେନ୍ଦ୍ର। ଚାଷୀ ଆନ୍ଦୋଳନ ପାଇଁ ଦିଲ୍ଲୀରେ ଆଡଭାଇଜରୀ ଜାରି। ଏବଂ ଫେବୃଆରୀରେ ପୁଣି 35 ଡିଗ୍ରୀ ଛୁଇଁଲା ତାପମାତ୍ରା। 2 ଦିନ ପରେ ଆହୁରି ବଢ଼ିବ ତାତି। ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଭୋର ସମୟରେ ଘନ କୁହୁଡ଼ି। ଯୁବକଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ପରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଜଳାପଡ଼ା ହୋଇଛି। ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକୃଷ୍ଣପୁର ଅଡାଳ ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଜଣେ ଯୁବକଙ୍କୁ ଅପରପକ୍ଷର ଲୋକ ଟ୍ରାକ୍ଟର ଚଢ଼ାଇ ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ସେହି ଗାଁର ସୁଶାନ୍ତ ରଣା। ହତ୍ୟାକାଣ୍ଡ ଘଟାଇଥିବା ଗୋଷ୍ଠୀର ଗୋଟିଏ ଟ୍ରାକ୍ଟର, କାର୍, ଦୁଇଟି ବାଇକ୍, ଗୋଟିଏ ବ୍ରଏଲର ଫାର୍ମ ଜାଳି ଦେଇଛନ୍ତି ମୃତ ସୁଶାନ୍ତଙ୍କ ଗୋଷ୍ଠୀ। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସଂଘର୍ଷ ପରେ ରାତିରେ କଟକ ଜିଲ୍ଲା ଅତିରିକ୍ତ ଏସ୍ପିଙ୍କ ସହିତ ଆଠଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଆମ ଗାଁରେ ଜଣଙ୍କର ଭୋଜି ଥିଲା, ଯାଇଥିଲେ ଖାଇବାକୁ। ଖାଇକି ଆସିକି ଜଷ୍ଟ ପୋଲିଆ ଉପରେ ଠିଆ ହେଇଛନ୍ତି। ସେ 10-20 ଜଣ ଖଣ୍ଡେ ଆମ ଭାଇକି ବିଡ଼ା ଉଟରା କରିକି ନେଇକି ବାଡ଼ିଆ ମଡ଼ା କଲା ଭିତରେ ଟ୍ରାକ୍ଟର ଚଢ଼େଇ ଦେଲେ। ଏମିତି ଜୋରରେ ଗାଡ଼ିଟାକୁ ଆଣିଲା ଯେ ଚଢ଼େଇକି ବାଡ଼ିଆ ମରା କଲା। ବାଡ଼ିଆ ମରା କରିକି ଚଢ଼େଇ ଦେଲେ ମୋ ଭାଇ ଭିତରେ। ହଁ, ଦେଖେଇକି ଦେଖେଇ ସେକେଇକି କହିକି ଚଢ଼େଇଲେ ଟ୍ରାକ୍ଟର।
ପ୍ରାୟ ଲୋକ ଯାଇଥିଲୁ ରିଙ୍ଗ ସେରିମନି। ସେଠି ରିଙ୍ଗ ସେରିମନି ଭଲରେ ଗଲା। ଭୋଜି ଭାତ ଖାଇକି ସବୁ ଫେରୁଥିଲୁ। ମୁଁ ରହିଗଲି ସେଠି। ଆମ ଗାଁ ଲୋକ ସବୁ ଫେରିଲେ। ଗାଁରେ ଆଗରୁ କିଛି ଡିଷ୍ଟର୍ବାନ୍ସ ଥିଲା। କିଛି ଗୋଟେ ଗୋଷ୍ଠୀ ଏଠି ସକ୍ରିୟ ରହିକି ଗାଁରେ ଡିଷ୍ଟର୍ବାନ୍ସ କରୁଥିଲେ। ତେଣୁ ଏମାନେ ଭୋଜି ଭାତ ଖାଇ ଫେରିଲା ବେଳେ ସେମାନେ ତାଙ୍କୁ ଏଠି ଦେଖେଇ ବହୁତ କଥା କହିଲେ। କହିଲା ପରେ ଏମାନେ ସଂଯମ ରକ୍ଷା କରି ପଳେଇଲେ। ଡିଷ୍ଟର୍ବାନ୍ସ ନ କରି କାମ ଭଲ ଭାବରେ ପଳେଇଲେ। ପଳେଇଲା ପରେ ସେମାନେ ବୋଧେ ଆଗରୁ ଯୋଜନା ଥିଲା, ସେଠି ଥିଲେ। ସେମାନେ ଏମାନଙ୍କୁ ପୁଣି ଦେଖାଇ ଶିଖାଇ କହିଲେ। କହିଲା ପରେ ତାପରେ ଏମାନେ ଆକ୍ରମଣ କରିଛନ୍ତି।
ତ ଯୁବକଙ୍କୁ ପ୍ରଥମେ ଟ୍ରାକ୍ଟର ଚଢ଼ାଇ ହତ୍ୟା ପରେ ଗୋଷ୍ଠୀ ସଂଘର୍ଷ ଏବଂ ଜଳାପଡ଼ା ହୋଇଛି। ଚାପା ଉତ୍ତେଜନା ଲାଗି ରହିଛି ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକୃଷ୍ଣପୁର ଅଡାଳ ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ତେବେ ଗତ ରାତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଜଣେ ଯୁବକଙ୍କୁ ଅପରପକ୍ଷର ଲୋକେ ଟ୍ରାକ୍ଟର ଚଢ଼ାଇ ହତ୍ୟା କରିଛନ୍ତି ଏବଂ ମୃତକ ସେହି ଗାଁର ସୁଶାନ୍ତ ରଣା। ତେବେ ହତ୍ୟାକାଣ୍ଡ ଘଟାଇଥିବା ଗୋଷ୍ଠୀର ଗୋଟିଏ ଟ୍ରାକ୍ଟର, କାର୍, ଦୁଇଟି ବାଇକ୍ ଏବଂ ଗୋଟିଏ ବ୍ରଏଲର ଫାର୍ମକୁ ଜାଳି ଦେଇଛନ୍ତି ମୃତକଙ୍କ ଗୋଷ୍ଠୀ। ଅଧିକ ସୂଚନା ପାଇଁ ଆମ ସହିତ ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଅଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସ୍ଥିତି କେମିତି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କହିବା ବର୍ତ୍ତମାନ ଯଦି କହିବା ଗାଁ ମଧ୍ୟରେ ବର୍ତ୍ତମାନ ଏକ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ ଚୌଦ୍ୱାର ଏସଡିପିଓ ନିଜେ ଅଛନ୍ତି। ସିଧାସଳଖ ଭାବରେ ମୁଁ କହିପାରିବା ଯଦି ଏଠି ସିଧାସଳଖ ଭାବରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ରହିଛି ଗାଁ ଏବଂ ଯେହେତୁ ପୋଲିସ ଫୋର୍ସ ରହିଛି। ଇଏ ଦେଖନ୍ତୁ, ଏ କାଲିର ଦୃଶ୍ୟ ଦେଖନ୍ତୁ, ଏ ଯୋଉ ଦୃଶ୍ୟ ଦେଖନ୍ତୁ, ଇଏ ହଉଛି ସିଧାସଳଖ ଦୃଶ୍ୟ। ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ କାଲି ଏ ଘଟଣା ଘଟିଛି। ଆଉ ଗୋଟେ ସବୁଠୁ ବଡ କଥା ହେଲା, ୟା ପୂର୍ବରୁ ଏଇ ଯୋଉ ଘଟଣା ଘଟିଛି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯୋଉ ସଂଘର୍ଷ ଘଟିଛି, ଏହା ଏବେର ଘଟଣା ନୁହେଁ, ଇଏ ବହୁତ ଏ ଘଟଣା ଘଟିଛି। ଏବଂ ଯଦି କହିବା ୟାକୁ ବାରମ୍ବାର ଏ ନେଇ ଯଦି କହିବା ଖୁଣ୍ଟୁଣି ପୋଲିସ ଅବଗତ ଥିଲେ ମଧ୍ୟ କାହିଁକି ଆ ଉପରେ ଦୃଷ୍ଟି ଦଉନଥିଲା, ତାହାକୁ ନେଇକି ମଧ୍ୟ ବଡ ପ୍ରଶ୍ନ ଉଠୁଛି। ତିଗିରିଆ କଥା କହିବା, ଆଠଗଡ଼ କଥା କହିବା, ଖୁଣ୍ଟୁଣି କଥା କହିବା, ଅନେକ ଅଞ୍ଚଳରେ ଏଭଳି ଘଟଣା ଘଟୁଥିଲା ବେଳେ କାଲି ଏ ଯୋଉ ଘଟଣା ଘଟିଛି ଯଦି କହିବା ଖୁଣ୍ଟୁଣି ଅଞ୍ଚଳରେ, ନିଶ୍ଚିତ ଭାବରେ ଯଦି କହିବା ଏକ ଦୁଃଖଦାୟକ ଘଟଣା। ସିଧାସଳଖ ଭାବରେ ଜଣକୁ ଟ୍ରାକ୍ଟର ଚଢେଇ ହତ୍ୟା କରିବା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା ଯଦି କହିବା। ଏବଂ ଏ ବିଷୟରେ ଯଦି ଅବଗତ
ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସର ପଦକ୍ଷେପ କଣ ଏବେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଯଦି କହିବା ପ୍ରତି ସକାଳୁ ସକାଳୁ ଯଦି କହିବା ଯୋଉ ଗ୍ରାମାଞ୍ଚଳ ଏସପି ଅଛନ୍ତି ସିଏ ଆସିକି ସକାଳୁ ପହଞ୍ଚିଥିଲେ ଏବଂ ଘଟଣାର ତନାଘନା କରିଥିଲେ ଏବଂ କିଭଳି ଭାବରେ ଘଟଣା ଘଟିଛି। ଏବଂ ଯେହେତୁ ଗାଡି ଜଳାପୋଡ଼ା ହେଇଛି, ଗୋଟିଏ କାର ପୋଡ଼ିଛି, ଦୁଇଟି ବାଇକ୍ ପୋଡ଼ିଛି, ଏକ ବ୍ରଏଲର ଫାର୍ମ ପୋଡ଼ିଛି, ଏକ ଟ୍ରାକ୍ଟର ମଧ୍ୟ ପୋଡ଼ିଛି ଏବଂ ଗାଁରେ ମଧ୍ୟ ଚାପା ଉତ୍ତେଜନା ରହିଛି। ଯଦି କହିବା ବର୍ତ୍ତମାନ ବି ଯେହେତୁ ଏକ ପ୍ଲାଟୁନ ଫୋର୍ସ ଗାଁରେ ରହିଛି ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି, ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ଶାନ୍ତି ରହିଛି ଗାଁ ମଧ୍ୟରେ, କିନ୍ତୁ କେତେବେଳେ କଣ ଘଟିବ ତାହାକୁ ନେଇ ମଧ୍ୟ
ତ ନଜର ରହିଛି ଘଟଣା ଉପରେ ମଧ୍ୟ। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ ବିଶ୍ୱଜିତ ରାଉତ, ଆଠଗଡ଼ରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ବୌଦ୍ଧ ଆରଟିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଘର ଏବଂ କାର୍ଯ୍ୟାଳୟ ସମେତ 10ଟି ସ୍ଥାନରେ ଏକକାଳୀନ ରେଡ୍। କେବଳ ଭୁବନେଶ୍ୱରର 6ଟି ସ୍ଥାନରେ ରେଡ୍ ଚାଲିଛି। ବୌଦ୍ଧ ଏବଂ ଗଞ୍ଜାମରେ ମଧ୍ୟ ଚଢ଼ଉ ଚାଲିଛି। ଭଞ୍ଜନଗରରେ ଥିବା ପୈତୃକ ଘର, ବ୍ରହ୍ମପୁରରେ ସମ୍ପର୍କୀୟଙ୍କ ଘର ଏବଂ ବୌଦ୍ଧସ୍ଥିତ ଭଡ଼ା ଘରେ ଚଢ଼ଉ ଚାଲିଛି। ରେଡ୍ରେ 2 ଜଣ ଅତିରିକ୍ତ ଡିଏସ୍ପି ଏବଂ 6 ଡିଏସ୍ପି, 6 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବୌଦ୍ଧ ଆରଟିଓଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ ଚଢ଼ଉ ଚାଲିଛି, କିଛି ତଥ୍ୟ ଆସୁଛି କି ସେ ବାବଦରେ?
ଦେଖନ୍ତୁ ରାଧାଶ୍ୟାମ, ଯେ ବୌଦ୍ଧର ଆରଟିଓ ରହିଛନ୍ତି ବସନ୍ତ କୁମାର ମହାପାତ୍ର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଘର ସମେତ କାର୍ଯ୍ୟାଳୟ ଏବଂ ଭଡା ଘର, ତା ସହିତ ସପିଂ ମଲରେ ମଧ୍ୟ ଚଢଉ ଚାଲିଛି। ତେବେ ନିଶ୍ଚିତ ଭାବରେ ଏହି ଚଢଉରେ ସାମିଲ ଅଛନ୍ତି 2 ଜଣ ଅତିରିକ୍ତ ଡିଏସପି, 6 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ତେବେ ସବୁଠୁ ବଡ କଥା ହେଲା ତାଙ୍କର ବୌଦ୍ଧ ଆରଟିଓ ଅଫିସ ସମେତ ଭଞ୍ଜନଗରରେ ଥିବା ପୈତୃକ ଘର, ବ୍ରହ୍ମପୁରରେ ସମ୍ପର୍କୀୟ ଘର, ବୌଦ୍ଧରେ ଥିବା ଏକ ଗୋଟେ ଭଡା ଘର ମଧ୍ୟ ଥିଲା ଯୋଉଠି ସେ ଏବେ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ଘରେ ଖାନ୍ତଲାସି ଚାଲିଛି, ବିଭିନ୍ନ ପ୍ରକାର କାଗଜ ପତ୍ର ସବୁ କିଛିକୁ ଯାଞ୍ଚ ଚାଲିଛି। ତା ସହିତ ଆପଣ ଜାଣିଥିବେ କଳାରାହାଙ୍ଗରେ ଯୋଉ Z1 estate ଅଛି ତାର ଫ୍ଲାଟ ଗୋଟିଏ ମଧ୍ୟ ଫ୍ଲାଟ ରହିଛି। ଉତ୍କଳ କର୍ଣ୍ଣିକା ଗ୍ୟାଲେରିଆରେ ମଧ୍ୟ 2ଟି କମର୍ସିଆଲ ସପିଂ କମ୍ପ୍ଲେକ୍ସ ଅଛି। ପାହାଡ଼ ଉତ୍କଳ ସିଗ୍ନେଚରରେ ଗୋଟିଏ ରୁମ୍ ମଧ୍ୟ ଠାବ କରାଯାଇଛି ସେ ଆପାର୍ଟମେଣ୍ଟରେ। ତେବେ ପୁଳା ପୁଳା ଯୋଉଭଳି ଭାବରେ ଫ୍ଲାଟ ପ୍ଲଟ ଏସବୁ ଦିଗକୁ ନେଇକି ଏବେ ଭିଜିଲାନ୍ସର ଅଧିକାରୀମାନେ ଛାନଭିନ ଆରମ୍ଭ କରିଛନ୍ତି। ତେବେ ତାଙ୍କର ଆୟର ସୂତ୍ର କଣ ରହିଛି, ତାଙ୍କର ଆୟର ଉତ୍ସ କଣ ରହିଛି, ସେ ଦିଗକୁ ନେଇକି ଏବେ ଖୋଲତାଡ଼ ଚାଲିଛି, ଖାନତଲାସି ଚାଲିଛି। ଭୁବନେଶ୍ୱରରେ ପୁରା 6ଟି ଜାଗାରେ ଏବେ ଏକକାଳୀନ ରେଡ୍ କରୁଛି। ତେବେ ଭୁବନେଶ୍ୱର କଥା କହିବାକୁ ଗଲେ ଭୁବନେଶ୍ୱର ଏବଂ ବୌଦ୍ଧ ଏବଂ ଗଞ୍ଜାମ ଏଇ 3ଟି ଜାଗାରେ ଏକକାଳୀନ 10ଟି ସ୍ଥାନରେ ରେଡ୍ ଚାଲିଛି। ତାଙ୍କର ସମ୍ପର୍କୀୟ ଘର କଥା କୁହନ୍ତୁ, ପୈତୃକ ଘର କଥା କୁହନ୍ତୁ, ଏଇ ସବୁ ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି, ଚଢଉ କରାଯାଇଛି। ଭୋର ସମୟରେ ଯେତେବେଳେ ଯୋଉ ତାଙ୍କର ଭଡା ଘର ରହିଛି, ବୌଦ୍ଧ ଅଞ୍ଚଳ ଯୋଉ ଭଡା ଘର ରହିଛି, ଯେତେବେଳେ ସେଠି ଉପସ୍ଥିତ ଥିଲେ
ତ ବୌଦ୍ଧ, ଗଞ୍ଜାମ ସହିତ ଭୁବନେଶ୍ୱରରେ ମଧ୍ୟ ଚଢଉ ଚାଲିଛି। 2 ଅତିରିକ୍ତ ଡିଏସ୍ପି, 6 ଡିଏସ୍ପି ଅଛନ୍ତି ଏବଂ 6 ଜଣ ଇନ୍ସପେକ୍ଟର ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ବସନ୍ତ କୁମାର ମହାପାତ୍ର ଯିଏକି ବୌଦ୍ଧ ଆରଟିଓ ଭାବରେ କାର୍ଯ୍ୟ କରୁଥିଲେ, ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ରହିଥିଲେ ଅଧିକ ସୂଚନା ପାଇଁ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ବରିଷ୍ଠ ବିଜେପି ନେତାଙ୍କ ସହିତ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ। ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ ଭାବରେ ଅଶ୍ୱିନୀ ରାଜ୍ୟସଭା ଯିବେ। 2019ରେ ମଧ୍ୟ ଓଡ଼ିଶାରୁ ବିଜେପି ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ଯାଇଥିଲେ। ଦ୍ୱିତୀୟ ଥର ପାଇଁ ଓଡ଼ିଶାରୁ ରାଜ୍ୟସଭା ଯିବେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ବିଜେପି କେନ୍ଦ୍ରୀୟ କମିଟି ଅଶ୍ୱିନୀଙ୍କ ନାଁ ଘୋଷଣା କରିବା ପରେ ତାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଦେଇଛି ବିଜେଡି। ରାଜ୍ୟରେ ରେଳ ସେବା, ଟେଲି ଯୋଗାଯୋଗ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ତାଙ୍କୁ ସମର୍ଥନ ଦେଇଛନ୍ତି ବିଜେଡି ସୁପ୍ରିମୋ। ନାମାଙ୍କନ ଦାଖଲ ପୂର୍ବରୁ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଅଶ୍ୱିନୀ। ଦୀପକ ମହାନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ଦୀପକ, ଆଜି କେତେବେଳେ ନାମାଙ୍କନ ଭରିବେ?
ଦେଖନ୍ତୁ ରାଧାଶ୍ୟାମ, ଯାହା ସମୟ ରହିଛି 9:45ରେ ସେ ଏଠିକି ଆସିବେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ। ବିଜେପି କାର୍ଯ୍ୟାଳୟରେ ସବୁ ବିଧାୟକମାନେ ବି ଆସିବେ, ତାଙ୍କରି ସହିତ ମିଶିକି ଯିବେ ବିଧାନସଭା। ଯାହା 10:15ରୁ 10:30 ଭିତରେ ସେ ନାମାଙ୍କନ ଦାଖଲ କରିବେ। ଗତକାଲି ଯେଉଁ ତାଙ୍କର କେନ୍ଦ୍ରର ତାଙ୍କର ନାମ ସୁପାରିଶ ହେଇସାରିଲା ପରେ, ତାପରେ ପରେ ବିଜେଡ଼ି ଯେଉଁ ତାଙ୍କୁ ସମର୍ଥନ ଦେଇଥିଲା, ବିଜେଡ଼ି କାରଣ 22ଟା ବିଧାୟକ ଅଛନ୍ତି ବିଜେପିରେ, ଆଉ 15ଟି ବିଧାୟକ ଦରକାର ଥିଲା। ବିଜେଡ଼ି ତାପରେ ତାଙ୍କୁ ସମର୍ଥନ ଦେଲା ପରେ ଆଜି ତାଙ୍କର ନାମାଙ୍କନ ଭର୍ତ୍ତି କରିଯିବେ। ତ ମୁଖ୍ୟତଃ ଦେଖିବାକୁ ପଡ଼ିବ 2024 ନିର୍ବାଚନ ଆଗରୁ ଯେଉଁ ବିଜେଡ଼ି ତାଙ୍କୁ ସମର୍ଥନ ଦେଇଛି, କେଉଁ କେଉଁ ବିଧାୟକମାନେ ଯାଉଛନ୍ତି, କାରଣ ଏଇଟା ଗୋଟେ ପ୍ରଭାବ ଆଗାମୀ ଦିନକୁ ଗୋଟେ ବହୁତ ପ୍ରଭାବ ପଡ଼ିବ। କାରଣ ଆଗାମୀ 2024ରେ ତାଙ୍କୁ ବିଜେଡ଼ି ଯେଉଁ ସମର୍ଥନ ଦେଲା ବିଜେପି, କାରଣ ତାଙ୍କର କାର୍ଯ୍ୟ ଯେତେବେଳେ 2019ରେ ତାଙ୍କୁ ଦିଆଯାଇଥିଲା, ସମର୍ଥନ ଦେଇଥିଲେ, ସେ ରେଳମନ୍ତ୍ରୀ ହେଲା ପରେ ରାଜ୍ୟକୁ ସର୍ବାଧିକ ରେଳ କ୍ଷେତ୍ରରେ ଉନ୍ନତି କରେଇଛନ୍ତି, ଦୋହରୀକରଣ ରେଳଟା ଦୋହରୀକରଣ କରେଇଛନ୍ତି। ଆଉ ଯଦି କହିପାରିବା ବହୁତ ଷ୍ଟପେଜ ବି ରଖିଛନ୍ତି, ଟ୍ରେନ୍ ଯେଉଁ ଯେଉଁ ଜିଲ୍ଲାକୁ ଯାଇନଥିଲା ସେ ଜିଲ୍ଲାକୁ ଦେଇଛନ୍ତି। 10,000 କୋଟି ଯଦି କହିବା ଆକଳନ କରାଯାଉଥିଲା, ସେଇଟା ହିଁ ଦେଇଛନ୍ତି। ସେ ଟେଲିକମ୍ୟୁନିକେସନରେ 7,000 ଇଏ ଟେଲିଫୋନ୍ ଯୋଗାଯୋଗ କରିବା କରିଛନ୍ତି। 5G ତାଙ୍କ ଅଣ୍ଡରରେ ଆସିଛି। ରାଜ୍ୟରେ ତାଙ୍କର ଯଦି କହିବା, ସିଏ ଯେଉଁ ବିଭାଗରେ ଅଛନ୍ତି ସେ ସବୁ ବିଭାଗରେ ରାଜ୍ୟକୁ ବହୁତ କିଛି ଉନ୍ନତି କରେଇଛନ୍ତି। ଆଉ ତାଙ୍କର ଲୋକପ୍ରିୟତା ବହୁତ ଥିଲା, କାରଣ ସେ ଦୁଇ ଦୁଇଥର କଲେକ୍ଟର ଥିଲେ ବାଲେଶ୍ୱର ଆଉ କଟକରେ। ସେତେବେଳେ ପ୍ରଶାସକ ହିସାବରେ ବି ସେ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ କଥା ବୁଝୁଥିଲେ। ମନ୍ତ୍ରୀ ହେଇସାରିଲା ପରେ ବି ସେମିତି ସବୁବେଳେ ଆସନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ସହିତ ମିଶନ୍ତି। ସିଏ ତାଙ୍କର ମୁଖ୍ୟ ଗୋଟେ କଥା ଥିଲା, ଅଶ୍ୱିନୀ ବାବୁ ମୋତେ ଡାକିବେନି, ଅଶ୍ୱିନୀ ଭାଇ ମୋତେ ଡାକିବେ। ତାଙ୍କର ଯେଉଁ ଲୋକପ୍ରିୟତା ରହିଛି, ସେଇଥିପାଇଁ ରାଜ୍ୟ ସରକାର ତାଙ୍କୁ ସମର୍ଥନ କଲେ, ଯେଉଁଟାକି ଯେଉଁମାନେ ବିରୋଧୀ ମାନେ ଯେଉଁଟା
ଦ୍ୱିତୀୟ ଥର ପାଇଁ ମଧ୍ୟ ସେଇଥିପାଇଁ ଓଡ଼ିଶାରୁ ରାଜ୍ୟସଭାକୁ ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀପକ ମହାନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନିର୍ବାଚନୀ ବଣ୍ଡର ଆଇନଗତ ବୈଧତା ନେଇ ଆଜି ଆସିବ ସୁପ୍ରିମକୋର୍ଟଙ୍କ ରାୟ। ବିଭିନ୍ନ ରାଜନୈତିକ ଦଳକୁ ମିଳୁଥିବା ଇଲେକ୍ଟ୍ରାଲ ବଣ୍ଡ ଯୋଜନାର ଆଇନଗତ ବୈଧତା ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ଲଗାତାର 3 ଦିନ ଶୁଣାଣି କରିବା ପରେ ଗତବର୍ଷ ନଭେମ୍ବର 2 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। ଏହି ଯୋଜନା ଅଧୀନରେ 2023 ସେପ୍ଟେମ୍ବର 30 ତାରିଖ ସୁଦ୍ଧା କେତେ ଇଲେକ୍ଟ୍ରାଲ ବଣ୍ଡ ବିକ୍ରି ହୋଇଛି ତାର ସବିଶେଷ ତଥ୍ୟ ଦେବାକୁ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି ଯୋଜନାରେ ଅଜଣା ବ୍ୟକ୍ତି, ସଂସ୍ଥା ବା ସଂଗଠନମାନେ ଏସ୍ବିଆଇରୁ ନିର୍ବାଚନୀ ବଣ୍ଡ କିଣି ରାଜନୈତିକ ଦଳଙ୍କୁ ଚାନ୍ଦା ଆକାରରେ ପ୍ରଦାନ କରିଥାନ୍ତି। ବିଭିନ୍ନ ରାଜନୈତିକ ଦଳକୁ ମିଳୁଥିବା ଚାନ୍ଦାରେ ପାରଦର୍ଶିତା ଆଣିବାକୁ 2017ରେ ଇଲେକ୍ଟ୍ରାଲ ବଣ୍ଡ ଯୋଜନା କାର୍ଯ୍ୟକାରୀ କରିଥିଲେ କେନ୍ଦ୍ର ସରକାର। ନିର୍ବାଚନୀ ବଣ୍ଡ ଯୋଜନା ଗୋପନୀୟତା ପ୍ରଦାନ କରେ। ଏହାର ସୂଚନା କେବଳ ବ୍ୟାଙ୍କ ପାଖରେ ଉପଲବ୍ଧ ଥାଏ। ତେବେ ଏହି ଯୋଜନାରେ ରାଜନୈତିକ ଦଳମାନଙ୍କୁ ବିପୁଳ ପରିମାଣର ଚାନ୍ଦା ପାଇବାକୁ ବାଟ ଖୋଲି ଦିଆଯାଇଥିବା ନେଇ ଆବେଦନରେ ଦର୍ଶାଯାଇଥିଲା। ଆଜିଠୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ଭାରତ ସମେତ 26ଟି ଦେଶରେ ସମୁଦାୟ 39 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କେବଳ ଦିଲ୍ଲୀରେ 5,80,192 ଜଣ ଛାତ୍ରଛାତ୍ରୀ 877ଟି କେନ୍ଦ୍ରରେ ବୋର୍ଡ ପରୀକ୍ଷା ଦେବେ। ଓଡ଼ିଶାରୁ ରହିଛନ୍ତି 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷା ସକାଳ 10:30ରୁ ଆରମ୍ଭ ହେଉଥିବାରୁ ଛାତ୍ରଛାତ୍ରୀଙ୍କୁ 10ଟା ସୁଦ୍ଧା ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ନଜରରେ ରହିବ। ଦଶମ ପରୀକ୍ଷା ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଦ୍ୱାଦଶ ପରୀକ୍ଷା ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଦିଲ୍ଲୀରେ କୃଷକ ଆନ୍ଦୋଳନ ଚାଲିଥିବାରୁ ଯଥେଷ୍ଟ ସମୟ ପୂର୍ବରୁ ଘରୁ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେଟ୍ରୋ ଟ୍ରେନ୍ ସେବା ଉପରେ ଚାଷୀ ଆନ୍ଦୋଳନ ପ୍ରଭାବ ପକାଇ ନଥିବାରୁ ମେଟ୍ରୋ ବ୍ୟବହାର ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ରହିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଦେଶର ସର୍ବବୃହତ୍ ଟେକ୍ନୋକଲଚରାଲ ଫେଷ୍ଟ କୁହାଯାଉଥିବା କିଟ୍ ଫେଷ୍ଟର ସପ୍ତମ ସଂସ୍କରଣକୁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାରେ ସୁହାନା ସଫର ୱିଥ୍ ରଫି, କିଶୋର, ଲତା ଆଣ୍ଡ କେ କେ ସହିତ ତାଳ ଦେଇ ଝୁମିଥିଲେ କିଟ୍ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ। ଅତି ଶୃଙ୍ଖଳିତ ଢଙ୍ଗରେ କିଟ୍ ଫେଷ୍ଟ 2024 ଆୟୋଜନ ହୋଇଥିବା ବେଳେ ଦିନ ତମାମ କଳା, ସଂସ୍କୃତି, ସାହିତ୍ୟ, ବୈଷୟିକ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କିଟ୍ ଫେଷ୍ଟ ହେଉଛି ଭାରତର ସର୍ବବୃହତ୍ ଟେକ୍ନୋ କଲଚରାଲ ଫେଷ୍ଟିଭାଲ। କିଟ୍ ସମେତ ଦେଶର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସୃଜନଶୀଳତା ଏବଂ ଦକ୍ଷତା ପ୍ରଦର୍ଶନ କରିବାର ଏହା ଏକ ପ୍ରକୃଷ୍ଟ ମଞ୍ଚ।
3 ଦିନ ଧରି ଚାଲିବାକୁ ଥିବା କିଟ୍ ଫେଷ୍ଟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବୈଷୟିକ ଏବଂ ସାଂସ୍କୃତିକ ପ୍ରତିଯୋଗିତାରେ ଭାଗ ନେବେ। ଏଥିରେ ମୋଟ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖାଯାଇଛି। 15 ତାରିଖରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଳାକାର ନ୍ୟୁକ୍ଲିଆଙ୍କ ପ୍ରଦର୍ଶନ ରହିଥିବା ବେଳେ 16 ତାରିଖରେ ଷ୍ଟାର ନାଇଟ୍ର ମୁଖ୍ୟ ଆକର୍ଷଣ ହେଉଛନ୍ତି ଭାରତର ବିଶିଷ୍ଟ କଣ୍ଠଶିଳ୍ପୀ ଜୁବିନ ନୌଟିଆଲ। କିଡ୍ ଫେଷ୍ଟ 2024ରେ କିଟ୍ ସମେତ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ମୋଟ 15,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଦିନ ସାରା ପ୍ରତିଯୋଗିତା ଚାଲିଥିଲା। ସେଥିରେ ରହିଛି ଫୁଏଗୋ, Buzz Right, Buzz Lightyear, Quest, ଜରା ନଚକେ ଦିଖା, Solo, Spotlight, Mismatch, Might Structure, Astrolife, Knowledge Class, Mind Maze, Make GPT ଏବଂ Techathlon, Kronos, Kairos, Quick Start, Press Release Writing, Brand Sangram ଏବଂ ରୋବୋରେଜ୍, ବ୍ରେନ୍ ବ୍ଲିଜ୍, ଟ୍ରକ୍ ଟ୍ରେସର ଆଦି 70ଟି ବିଭାଗରେ ପ୍ରତିଯୋଗିତା ରହିଛି। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, ଅତିରିକ୍ତ କୁଳସଚିବ ଡକ୍ଟର ଶ୍ୟାମସୁନ୍ଦର ବେଉରା ପ୍ରମୁଖ ଉପସ୍ଥିତ ରହିଥିଲେ। କିଟ୍ ଫେଷ୍ଟ ପାଇଁ ସମଗ୍ର କିଟ୍ ପରିସର ଉତ୍ସବ ମୁଖର ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି।
स्टूडेंट का होता है किटियन का किट फेस्ट, उससे अच्छा कुछ फंक्शन है नहीं। Last year we celebrated in a very pomp and show. That is the silver jubilee along with Kit Fest. बहुत अच्छा हुआ था। It was very marvelous. I am happy that 15,000 our Kitians are registered. Thank you very much, my lovable Kitians, for these 3 days Kit Fest. Kit का आइडेंटिटी क्या है? किट बच्चे का आइडेंटिटी है discipline. I also agree with VC. Enjoy your 3 days very nicely, be it DJ night, be it star night, or be it today evening. But definitely don't forget to maintain the discipline.
ଆଜି ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ବେସରକାରୀ ମୁନ୍ ମିଶନ ନୋଭା ସି। ଗତକାଲି ଲଞ୍ଚ ହେବାର ଥିଲା, କିନ୍ତୁ ଇନ୍ଧନ ସମସ୍ୟା ଯୋଗୁଁ ଲଞ୍ଚ ହୋଇପାରିନଥିଲା। ଆଜି ଲଞ୍ଚ ହେବ। ଚନ୍ଦ୍ରର ଅଧ୍ୟୟନ ଏବଂ ବାଣିଜ୍ୟିକ ବ୍ୟବହାର ପାଇଁ ହେଉଥିବା ଏହି ମୁନ୍ ମିଶନର ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ ରହିଛି। ଫ୍ଲୋରିଡାରେ କେନେଡି ସ୍ପେସ୍ ସେଣ୍ଟରର ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ରୁ ନୋଭାସି ଉତ୍କ୍ଷେପଣ ହେବ। ଯଦି ସବୁକିଛି ଯୋଜନା ଅନୁଯାୟୀ ଠିକ୍ଠାକ୍ ରହେ, ତେବେ ଫେବୃଆରୀ 22 ତାରିଖରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ନୋଭାସି ଲ୍ୟାଣ୍ଡର ଓଡିସିୟସ୍। ଏଥିରେ 100 କିଲୋଗ୍ରାମ ଓଜନର ପେଲୋଡ୍ ରହିଛି। ନାସା ଏବଂ ଇଣ୍ଟ୍ୟୁଟିଭ୍ ମେସିନ୍ସର ପ୍ରଥମ ଲୁନାର ଲ୍ୟାଣ୍ଡର ନୋଭା ସି ନାସାର କମର୍ସିଆଲ ଲୁନାର ପେଲୋଡ୍ ସର୍ଭିସେସ୍ ବା CLPS କାର୍ଯ୍ୟକ୍ରମ ଅନ୍ତର୍ଗତ ଲଞ୍ଚ ହେବ। ଏ ମିଶନ ଭବିଷ୍ୟତରେ ଚନ୍ଦ୍ରକୁ ମାନବ ମିଶନ ଏବଂ ଚନ୍ଦ୍ରପୃଷ୍ଠରେ ମାନବର ବସବାସ ସମ୍ଭବ କି ନୁହେଁ ସେ ନେଇ ଗବେଷଣା କରିବ। ମିଶନକୁ ସଫଳ କରିବା ପାଇଁ ଇଣ୍ଟୁଟିଭ୍ ମେସିନ୍ସ ଏବଂ ସ୍ପେସ୍ ଏକ୍ସ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ଏବେ 35 ଡିଗ୍ରୀ, ଆଗକୁ ଆହୁରି ବଢ଼ିପାରେ। ଫେବୃଆରୀରେ ପୁଣି 35 ଡିଗ୍ରୀ ଛୁଇଁଲା ତାପମାତ୍ରା। 2 ଦିନ ପରେ ଆହୁରି ବଢ଼ିବ ତାତି। ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ନହେଲେ ମଧ୍ୟ ଦିନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ଅନ୍ୟପଟେ ବର୍ତ୍ତମାନ କିଛି ସ୍ଥାନରେ ପ୍ରବଳ ଖରା ଲାଗି ରହିଥିଲେ ମଧ୍ୟ କିଛି ସ୍ଥାନରେ କୋହଲା ପାଗ ଲାଗି ରହିଛି। ଉପକୂଳ ଓଡ଼ିଶା ସମେତ କେନ୍ଦ୍ରୀୟ ଓଡ଼ିଶାରେ ପାଗ ଶୁଖିଲା ସହିତ ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମେଘୁଆ ପାଗ ସହ ହାଲକା ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଉପକୂଳରେ ସୃଷ୍ଟି ହୋଇଥିବା ଗୁରୁଚାପ ବଳୟ ସହିତ ବାୟୁମଣ୍ଡଳର ଉପରିଭାଗରେ ଥିବା ନିମ୍ନଚାପ ରେଖା ପ୍ରଭାବରେ ଏଭଳି ପାଗ ଲାଗି ରହିଛି। ବର୍ଷା ସହ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। 2 ଦିନ ପରେ ପାଗରେ ପରିବର୍ତ୍ତନ ହେବା ସହ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିର୍ବାଚନ ପାଇଁ ଜୋରଦାର ହେଲାଣି ପ୍ରସ୍ତୁତି। ଆଜି ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନର ଏବଂ ଟିମ୍। 3 ଦିନ ଧରି ନିର୍ବାଚନ ପ୍ରସ୍ତୁତି ଉପରେ ସମୀକ୍ଷା କରିବେ। ଓଡ଼ିଶାରେ ଏକାସଙ୍ଗେ ହେଉଛି ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି କେତେ ଆଗେଇଛି, କ'ଣ ଆବଶ୍ୟକତା ଅଛି, ଇଭିଏମ୍ ସ୍ଥିତି ଏବଂ ବୁଥ୍ ସ୍ତରରେ ପ୍ରସ୍ତୁତି ସମୀକ୍ଷା କରିବେ। ସେପରି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ ପ୍ରସ୍ତୁତି ନେଇ ଆଲୋଚନା ହେବ। ଏହା ବ୍ୟତୀତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୃହ ସଚିବ, ଉନ୍ନୟନ କମିଶନଙ୍କୁ ଭେଟି ନିର୍ବାଚନ ପ୍ରସ୍ତୁତି ସମ୍ବନ୍ଧରେ ଆଲୋଚନା ହେବ। ଏଥିସହିତ ରାଜନୈତିକ ଦଳ ପ୍ରତିନିଧିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। କିଛିଦିନ ପୂର୍ବରୁ ନୂଆଦିଲ୍ଲୀରେ ନିର୍ବାଚନ କମିଶନ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ଦୁଇଦିନିଆ ବୈଠକ କରିଥିଲେ। ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ ଦେଇଥିଲେ।
ଆଜି ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ନୂଆ ରଣନୀତି ନେଇ ବ୍ରିଗେଡ୍ ନେଇ ରାଜକୋଟ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ମ୍ୟାଚ୍ରେ ଡେବ୍ୟୁ କରିପାରନ୍ତି ଦୁଇ ଯୁବ ତାରକା ସରଫରାଜ ଖାନ ଏବଂ ଧ୍ରୁବ ଜୁରେଲ। ଆହତ କାରଣରୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଦଳରୁ ବାଦ୍ ପଡ଼ିଛନ୍ତି। ଜଡେଜା ମଧ୍ୟ ଆହତ ହୋଇଥିଲେ, ମାତ୍ର ସେ ରାଜକୋଟରେ ଟିମ୍ ଇଣ୍ଡିଆ ସହିତ ଅଭ୍ୟାସ କରିଥିବାରୁ ଚୂଡ଼ାନ୍ତ ଏକାଦଶ ଖେଳିବାରେ ସ୍ଥାନ ପାଇପାରନ୍ତି। ଅଧିନାୟକ ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଆର୍ ଅଶ୍ୱିନଙ୍କୁ ବାଦ୍ ଦେଲେ ପ୍ରାୟତଃ ନୂଆ ପିଢ଼ିର ଖେଳାଳି ଦଳରେ ସାମିଲ ହୋଇପାରନ୍ତି। ବ୍ୟକ୍ତିଗତ କାରଣ ପାଇଁ ଖେଳିବେ ନାହିଁ ବିରାଟ କୋହଲି। ଏପଟେ ତୃତୀୟ ଟେଷ୍ଟରେ ଜସପ୍ରୀତ ବୁମରାଙ୍କ ଖେଳିବା ନେଇ ସସ୍ପେନ୍ସ ଲାଗି ରହିଛି। ସମୟ ସରି ଆସି ବୁଲେଟିନ୍କୁ ଏଠୁ ଏହାପରେ ରହିଛି କଳିଙ୍ଗ ଏକ୍ସପ୍ରେସ୍। ନମସ୍କାର।